ଆମ ସମସ୍ତେ ତ ଓଡ଼ିଆ, ଆମେ ତ ସବୁବେଳେ ପଖାଳଟା ଗୋଟେ କମନ୍ ଜିନିଷ, ଯେଉଁଟାକି ଆମେ ପ୍ରତି ସପ୍ତାହରେ ଆମେ 3-4 ଥର ପଖାଳଟା ହିଁ ଖିଆ ହୁଏ। ପଖାଳ ସହିତ କିଛି ସେମିତି କିଛି ସ୍ପେସିଫାଇଡ଼ ଆଇଟମ୍ ନାହିଁ ଯେଉଁଟାକି ଆପଣ ତାକୁ ଖାଇପାରିବେନି, ସବୁ ତା ଦେହରେ ଖାଇପାରିବେ, ସେମିତି ବି କିଛି ଅଲଗା କିଛି ନାହିଁ। ଆଉ ପଖାଳ ଖାଇକି ଗୋଟେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ଗୋଟେ ଖାଇଛି ଯେମିତି ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ ମୋତେ କିଛି ଭୋକ ଆସିବନି କି ଭୋକ ଲାଗିବନି, ଯାହା ବି ଥିଲେ ବି ନାହିଁ ମୁଁ ପଖାଳ ଖାଇଛି। ଆଉ ପଖାଳ ଖାଇଲେ ଟିକେ ନିଦ ବି ବଢ଼ିଆ ସେ ଆସେ। ଆଉ ପଖାଳଟା ଆକ୍ଚୁଆଲି କ'ଣ ନା ସମସ୍ତଙ୍କ, ଆପଣ ଗରିବଠୁ ନେଇକି ଅମୀର ପର୍ଯ୍ୟନ୍ତ, ଶ୍ରମିକଠୁ ନେଇକି ମେଣ୍ଟାଲି ଯିଏ ବି ପରିଶ୍ରମ ବି କରୁଛନ୍ତି, ସମସ୍ତେ ପଖାଳ ଖାଉଛନ୍ତି। ଆଉ ଡାକ୍ତରମାନେ ତ ଆଜି ବି କହୁଛନ୍ତି କି ନାଇଁ, ପଖାଳଟା ଖାଆନ୍ତୁ, ଦେହକୁ ବହୁତ ଉପକାରିତା ୟାର ଅଛି।
ମ୍ୟାମ୍, ଆଜି ତ ମ୍ୟାମ୍ ପଖାଳ ଦିବସ। ଆମେ ତ ମ୍ୟାମ୍ ବହୁତ ମାନେ ପଖାଳ ବି କରୁଛୁ, ତା ସହିତ 17 ପ୍ରକାର ଆଇଟମ୍ ବି କରୁଛୁ। ଆମେ ତ ମ୍ୟାମ୍ 7 ଜଣ କରୁଛୁ, ବହୁତ ଅଳ୍ପ ସମୟରେ କରୁଛୁ ମ୍ୟାମ୍, 6-7 ଘଣ୍ଟାରେ ମ୍ୟାମ୍ କରିଛୁ। ମ୍ୟାମ୍, ଆମେ ତ ବହୁତ ମ୍ୟାମ୍, ଆମେ ଯେତେବେଳେ ବନେଇଥିଲୁ, ମାନେ କେମିତି କ'ଣ ଟେଷ୍ଟ କେମିତି ହେବ, ମାନେ ଓଡ଼ିଆ ଢାଞ୍ଚାରେ ଆସିବ କି ନାହିଁ, ସେ ବହୁତ ମ୍ୟାମ୍ ନର୍ଭସ୍ ଲାଗୁଥିଲା। ତାପରେ ବନେଇ ସାରିଲା ପରେ ସମସ୍ତେ ଖାଉଛନ୍ତି, ହଁ ବହୁତ ଭଲ ହେଇଛି, ଟେଷ୍ଟ ବି ବହୁତ ଭଲ, ଯେମିତି ଓଡ଼ିଆ ଢାଞ୍ଚାରେ ଯେମିତି ମାଟି ପାତ୍ର ସର୍ଭ ହେଇଛି, ବହୁତ ବି ଭଲ ଲାଗୁଛି।
ସମସ୍ତଙ୍କୁ ପଖାଳ ଦିବସରେ ଅଭିନନ୍ଦନ। ତ ଆମେ ଆଜି ଓଡ଼ିଶାରେ ଏଇଟା ହେଉଛି ଓଡ଼ିଆ କୁଇଜିନ୍ର ପଖାଳ ଦିବସଟା ହେଉଛି ଗୋଟେ ମୁଖ୍ୟ ଖାଦ୍ୟ। ଆଜିକାଲି ସବୁ ୟୁଥ୍ ମାନେ ସବୁ କଣ୍ଟିନେଣ୍ଟାଲ୍ ଡିସେସ୍ ସବୁ ପସନ୍ଦ କରୁଛନ୍ତି। ବାକି ଆମର ଗୋଟେ ପ୍ରୟାସ ଅଛି ଯେ ଆମେ ପଖାଳ ଦିବସ ସେଲିବ୍ରେଟ୍ କରିକି ସବୁ ୟୁଥ୍ ମାନଙ୍କୁ ମାନେ ପ୍ରେରଣା ଦେବୁ ଯେ ପଖାଳ ସବୁ ଖାଆନ୍ତୁ। ଆଜି ଆମର 17 ପ୍ରକାର ସବୁ ଆଇଟମ୍ ହେଇଥିଲା। ମୁଁ ବନେଇଥିଲି ମାଛ ବେସର ଗୋଟେ ବନେଇଥିଲି, ଆଉ ଶାଗ ବି ବନେଇଥିଲି। ତ ଆଉ ସବୁ ଏମିତି ସବୁ ମିଶିକି ଆମେ ସବୁ ବନେଇଛୁ, ଆଉ ବହୁତ ଭଲ ଲାଗିଲା ଆଜି ସେଲିବ୍ରେଟ୍ କରିକି ଆମକୁ।
ଆମେ ତ ଓଡ଼ିଆ, ଆମ ଖାଇବା ବହୁତ ବଢ଼ିଆ। ଯେହେତୁ ଆଜି ପଖାଳ ଦିବସ, ତ ଆଜି ଆମେ ଟ୍ରାଡ଼ିସନାଲ୍ ଘର ଖାଦ୍ୟ ଭଳିଆ ଆମେ କରିବାକୁ ଚାହିଁଲୁ। ଯେହେତୁ ଭାବିଲୁ ଆମେ କ'ଣ ହେବ, ଲୁଣ ପାଣି କଥା ଯାହା ବି ହେବ କି ଭଲ ହେବ କି ଖରାପ ହେବ, କିନ୍ତୁ ଯାହା ହଉ ଆଜି ବହୁତ ବଢ଼ିଆ ଲାଗିଲା। ଆମକୁ ବି ବହୁତ ଖୁସି ଲାଗିଲା, ଯେହେତୁ ଆମେ ଏତେ ବଢ଼ିଆ ଦିନରେ ଆମେ ଏତେ ଭଲସେ ସବୁ କରିଛୁ। ଆଉ ଆମ ଟିମ୍କୁ ବହୁତ ଧନ୍ୟବାଦ ଦେବି, ରାକେଶ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଆମକୁ ଆଜି ବହୁତ ମାନେ ଏନକରେଜ୍ କଲେ, ସବୁ ଜିନିଷ ଆମକୁ ଭୁଲ ଥିଲା ଯାହା ଆମକୁ ଠିକ୍ କଲେ।